ଚ୍ୟାନେଲ ରାସ୍ତା ଏଣ୍ଟରଟେନମେଣ୍ଟ। ଫାଇନାଲି ଆଦର୍ଶ ପଲ୍ଲବୀ ର ବାହାଘର ସରିଯାଇଛି। ଆଜି ହେଉଛି ଗୃହ ପ୍ରବେଶ, ତ ଆମମାନେ ସମସ୍ତେ ଅଛୁ ଗୃହ ପ୍ରବେଶ କରିବା ପାଇଁ। ବାକି ବିନୋଦ, ନିଶା, ଗୌରବ ନାହାନ୍ତି, ସେମାନେ ହସ୍ପିଟାଲରେ ଅଛନ୍ତି। ଦେଖିବା ଆଜି ମାୟା ମହାପାତ୍ର ଏଣ୍ଟ୍ରି କରୁଛନ୍ତି କି ତାଙ୍କୁ ବିଦା କରିଦେଉଛନ୍ତି କି କ'ଣ। ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦୁଇ ଜଣ ଯାକ କ'ଣ ଗପୁଛ? କ'ଣ ଚାଲିଛି ଏଠି? ଏଠି ସୁଟିଂ ଚାଲିଛି।
ଆମେ ତମ ବିଷୟରେ କଥା ହଉଛୁ।
ଆମ ବିଷୟରେ କଥା ହଉଛ?
Yes, because you are very famous in our set.
ଏମିତି ଗୋଟେ କଳିକାଣ୍ଡି ବୋହୂ କାହିଁ ରଖିଛ ବା?
କରିକି
ହୁଁ।
ସେ ରହିଛି, ମତେ ଚୋରି କରିକି ଦେଲେ ମୁଁ କିଛି ଗହଣା ପିନ୍ଧିପାରିବି।
ହେଲା, ଦେଖିଲ?
ଏଇ ମଙ୍ଗଳସୂତ୍ରଟା ଯୋଉ ପିନ୍ଧିଛନ୍ତି, ସେ ଚୋରି କରିକି ଆଣିଛନ୍ତି।
ସେ ଚୋରି କରିକି ଦେଲେ ହିଁ ମୁଁ ପିନ୍ଧିପାରିବି।
ବୁଝିପାରୁଛ ନା ନାଇଁ ମୋ talent? I am very talented.
ହୁଁ।
କଥାଟା କହିଲେ କଣ ଗଳା ହଉ।
ହିରୋଇନ ହାଲିଆ ହେଇଯାଇଛନ୍ତି ବେଦିରେ ବସିକି, ସେଥିପାଇଁ ଠିଆ ହେଇଛନ୍ତି। ହିରୋଇନ, ତୁମେ ହାଲିଆ କେମିତି ହେଲା? ଏ ପର୍ଯ୍ୟନ୍ତ ତ କିଛି ବି ହେଇନି, ହାଲିଆ ହେଇଛ କେମିତି?
ଦି ଜଣ ଠିଆ ହେଇଯାଅ। ଆଦର୍ଶର ବସ ଇଏକୁ ନା।
ସାନୁ।
ଇଏ କର।
ଟିକେ ପଲ୍ଲବୀ ଲେଫ୍ଟକୁ ଗଲା ହାଲକା ତମର। ବାସ୍, ରୋଲିଂ।
ଧର, କରିଚାଲ ସବୁ ଭିଡ଼ିଓ କର। କରିଚାଲ, ଆଉ ଟିକେ ଆଗକୁ ଆସ। ମା ପୁଅ ଦି ଜଣ ଗୀତ ପଡ଼ିବ। ମମତା ହାତକୁ ଆସ। ଝିଅକୁ କହିବ ଆଗେ ବାଁ ପାଦ ପକେଇ ଭିତରକୁ ପଶ, ପୁଅକୁ ଡାହାଣ ପଟ। ଏ କଣ ଲୁଙ୍ଗି ଟେକିଲା ଭଳିଆ ଟେକୁଛୁ ମ? ଆକ୍ସନ। ଧୀରେ କି ପକା। ଚାଲ, ସବୁ ହଲ୍ ଭିତରକୁ ପଳେଇବ। ଚାଲ।
ଦରକାର ନାହିଁ, କିଛି ବି ବୁଝିବା ଦରକାର ନାହିଁ।
ସବୁବେଳେ ଗୋଟେ ଏମିତି କଣ ହଉଛୁ ଯେ? ମାନେ କଣ କହୁଛୁ ତୁ?
ବେବି ଡଲ୍।
ସତି ଗୋଟେ।
ଫୁଲେଇ ଫୁଲେଇ। ଝାଡ଼ା ଯିବ ନା କ'ଣ? ଆଜି ସକାଳେ ଯାଇଥିଲେ।
ହଣା ଖାଇବୁ।
କଣ କହୁଛ?
ଫାଇନାଲି ମାୟାର ଗର୍ବ ଅହଙ୍କାର ଭାଙ୍ଗିଲା, ମୋ ପୁଅ ମୁହଁ ଭିତରକୁ ନେଲା। ମୁଁ
ଯିବା।
କଣ ଗରମ ଲାଗୁଛି ସୁଟିଂ ସେଟ୍ରେ?
ପ୍ରବଳ, ପୁରା ଓଦା ହେଇଗଲେଣି ଦେଖୁନ।
ଫାଇନାଲି। ହଁ,
ଅପା ଆସନ୍ତୁ, ସିଏ ବି କହିବେ କେତେ ଗରମ ହେଉଛି।
କେତେବେଳେ
ତାପରେ ବି ଆମେ ସମସ୍ତେ ମିଶି କଷ୍ଟ କରୁଛୁ ଏଇଥିପାଇଁ କି ଆପଣମାନଙ୍କୁ ଘରେ ବସିକି, ଫ୍ୟାନ୍ ତଳେ ବସି, ଏସି ତଳେ ବସି ଏଣ୍ଟରଟେନମେଣ୍ଟ କରିବା ପାଇଁ ପ୍ରତିଦିନ, ମାନେ ପ୍ରତିଦିନ ସୋମବାରରୁ ଶନିବାର ସନ୍ଧ୍ୟା 7ଟା ବେଳେ ମାୟା ଓ ମମତା।
ସୁଟିଂ କରି ହେଉଛି ଗରମରେ?
କ'ଣ କରିବୁ, ସମସ୍ତଙ୍କୁ ତ ଖୁସି କରିବା ପାଇଁ ହେଲେ ଏତିକି କଷ୍ଟ ସହିବାକୁ ପଡ଼ିବ ନା ନାହିଁ, ସେଥିପାଇଁ।
ଦେଖିବା ହିରୋ କେମିତି ଗରମ ଲାଗୁଛି ଦେଖିବା। ହିରୋ, ତମକୁ କେମିତି ଗରମ ଲାଗୁଛି?
ମୋତେ ପ୍ରବଳ ଗରମ ଲାଗୁଛି।
ଆଉ ସୁଟିଂ କରି ହେଉଛି ତ?
କରିବାକୁ ପଡ଼ିବ, କରି ହେଉଛି କ'ଣ, କରିବାକୁ ପଡ଼ିବ। ଯେହେତୁ ଦର୍ଶକମାନଙ୍କ ଏତେ ଭଲ ପାଇବା ଅଛନ୍ତି, ତ ଆମେ କାମ ନ କଲେ ହେବ କେମିତି? ଆମେ ଯାହା ବି କରୁଛୁ ତାଙ୍କ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କଷ୍ଟ ହଉ ପଛେ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲି ତ ଆମେ ଏସବୁ କାମ କରୁଛୁ।
ଆସିଲେ କଷ୍ଟଟା କାହା ପାଇଁ କରୁଛ? ମାନେ
ଦର୍ଶକମାନଙ୍କ ପାଇଁ, କାହିଁକିନା ସେମାନଙ୍କ ପାଇଁ ଆମେ ଆଜି ଏଇଠି, ସେମାନେ ଆମ ପାଇଁ ଆମ ଭଗବାନ।
ନିଜ ପାଇଁ କିଛି?
ନିଜ ପାଇଁ କ'ଣ, ଆମକୁ ସାଟିସ୍ଫାକ୍ସନ୍ ଲାଗୁଛି, ସମସ୍ତଙ୍କ ଭଲ ପାଇବା ମିଳୁଛି, ବାସ୍। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଢେର ସାରା ମିଳୁ, ସେତିକି ଦରକାର। ଜୟ ଜଗନ୍ନାଥ।
ଦେଖିବା ତାଙ୍କ ମା କତିକି ଯିବାକୁ ପଡ଼ିବ, ତାଙ୍କ ମା କ'ଣ କହୁଛନ୍ତି। ଗରମ ଲାଗୁଛି କେମିତି?
ଗରମ ବହୁତ ଲାଗୁଛି, ବାକି କେତେବେଳେ ମୁଁ ହସ୍ପିଟାଲ ଯିବି ସେ କଥା ଭାବୁଛି।
ତାଙ୍କ ବୋଉ ଭେଟ ହେଲେ। ଗରମ ଲାଗୁଛି କେମିତି?
କିଏ
ହଁ,
ଗରମ ଲାଗୁଛି କେମିତି? ସୁଟିଂ କେମିତି କରୁଛ?
ତୋତେ କିଏ କହିଲେ?
କ'ଣ ଗରମ ଲାଗୁଛି?
ଗରମ ଲାଗୁନି, ଆମର ଏସି ଚାଲିଛି।
ତମର ଏସି ଚାଲିଛି।
ହଁ, କାଣ୍ଡ ହେଇଛି।
ବାପା, ଆପଣଙ୍କୁ ଗରମ ଲାଗୁଛି କେମିତି?
କଣ?
ସୁଟିଂ କେମିତି କ'ଣ?
କାଣ୍ଡ ହେଇଯିବ ନା ଭାଇ?
ଦୁଃଖ ମାନେ କ'ଣ ବାପା ହେଇପାରିବ?
ଆଚ୍ଛା, କାହାର ବ୍ଲଗ? କାହାର କି ମମତା କରେନି ପାଟଣା।
ହଁ, ମୁଁ ଟିକେ
ମୁନ୍ନା ଭାଇ,
ଇଏ ହେଉଛନ୍ତି ଆମ ମୁନ୍ନା ଭାଇ, ଆମର ଶବ୍ଦ ଗ୍ରହଣ କରନ୍ତି।
ହଁ।
ଆମର ଶବ୍ଦ ଯାହା ହୁଏ ଆମେ ଶବ୍ଦ କହୁ, ହଁ, ଖରାପ ବି ଗ୍ରହଣ କରନ୍ତି, ଭଲ ବି ଗ୍ରହଣ କରନ୍ତି। ଭଲ ଗ୍ରହଣ କରନ୍ତି, ଆମେ ମଝିରେ ମଝିରେ ଖରାପ କହିଦେଉ ଭାଇଙ୍କୁ, ଭାଇ ଟିକେ କାନରେ ଦିଅନ୍ତି। ଆଉ ଯିଏ ଫୋନ୍ ଫାନ୍ରେ ଯିଏ ହ୍ୟାଲୋ ହଁ ଧନ କହୁଛି, ସେ ସବୁ ଶୁଣନ୍ତି। ଯଦି ମାଇକ୍ ଅଫ୍ କରିନଥିବେ ତାହେଲେ ସେ ସବୁ ହଁ ଧନ ହଁ କହୁଛି, ଆଉ ଖାଇଛ,
ତାମାନେ ମୁନ୍ନା ଭାଇ, ତମେ ଭଲଟାକୁ ବି ଗ୍ରହଣ କର, ଖରାପଟାକୁ ବି ଗ୍ରହଣ କର, ତମେ ମଲ୍ଟି ଟ୍ୟାଲେଣ୍ଟେଡ।
ସେ ସବୁ ଗ୍ରହଣ କରିଦିଅନ୍ତି ହେଲା। ସେଥିପାଇଁ ଯେଉଁମାନେ ମାଇକ୍ ଯାହା ପାଖରେ ଥାଏ ସେ ଜଗି ରଖି ସେ ଜାଣିପାରନ୍ତିନି। ହଁ, ସେ କଥା ସେ ସବୁ ଭାଇ ସବୁ ଶୁଣିକିନା ମଜା ନିଅନ୍ତି।
ଆମର ହିରୋଇନ।
ତମକୁ ଗରମ ହଉଛି କି ନାହିଁ କୁହ?
ହଁ, ଆମେ ତ ମଣିଷ, ଆମେ ବି ଗୋଟେ ମଣିଷ, ଆମେ ବି ଗରମ ଲାଗୁଛି।
ସବୁ ମଣିଷକୁ ଗରମ ହଉଛି, କିନ୍ତୁ ଏଇ ଯୋଉ ମାହୋଲରେ କେମିତିକା ଗରମ ହଉଛି।
ଓ ମା, ଗରମ ନା।
ଆମର ଆଜିକୁ ବାହାଘର ପାଖାପାଖି 10 ଦିନ ହେଇଗଲାଣି, ବାହାଘର ସରିନି। ଫିର୍ ବି ଆଗକୁ କ'ଣ କ'ଣ ସବୁ ହବ ସେଇଟା ଆମେ ଜାଣିନୁ। ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି।
ହଁ, ଠିକ୍ ଅଛି। ହିରୋଇନ ଏତେ ଜିନିଷ ପିନ୍ଧିକି ତାକୁ ତଥାପି ଗରମ ଲାଗୁନି, ପ୍ରବଳ ନିଦ ଲାଗୁଛି ହିରୋଇନକୁ।
ରୁହ, ହାଇ ମାରୁଛି ଅଭଦ୍ର ଭଳିଆ।
ଗରମଟା ବହୁତ କଷ୍ଟ କରିଛି ଆମ ହିରୋଇନ। କିନ୍ତୁ ତୁମେ କଷ୍ଟ କାହା ପାଇଁ କରୁଛ ଏଇ କଷ୍ଟଟା?
ନା ମ, କଷ୍ଟ ସମସ୍ତେ କରୁଛନ୍ତି, କେବଳ ମୁଁ କରୁଛି? କାହା ପାଇଁ ତ ନୁହଁ, ନିଜ ପାଇଁ। ଯାହା ବି ମୁଁ କରୁଛି ମୋ ନିଜ ପାଇଁ। ଭଲ କଲେ ବି ମୋ ପାଇଁ, ଖରାପ କଲେ ବି ମୋ ପାଇଁ। ମୋ ପାଇଁ ଆଉ କେହି କିଛି ଭୋଗିବେନି।
ମାନେ ଯାହା କରୁଛ ନିଜ ସ୍ୱାର୍ଥରେ ସବୁ କରୁଛ।
ସ୍ୱାର୍ଥ ଏଇଟା କୁଆଡ଼ୁ ଆସିଲା? ଯଦି ମୁଁ ଭଲ କରୁଛି, ସେଇଟା ଭଲ ଯଦି ମୋ ପାଇଁ ହେଉଛି, ସେଇଟା ଯଦି ମୋ ସ୍ୱାର୍ଥ କହୁଛ, ଖରାପଟାକୁ କ'ଣ କହିବ ତାହେଲେ?
ଦର୍ଶକ ପାଇଁ କିଛି କଥା ନାହିଁ ତ?
ଦଶମ
ଦର୍ଶକ ପାଇଁ ମାନେ କିଛି କଥା କହିନ।
ଓ ଦର୍ଶକଙ୍କ ପାଇଁକା ଏଇଟା ଯେ ମୋ ବାହାଘରର, ଆମ ବାହାଘରର ଯେତିକି ସବୁ ସିନ୍କୁ ଯେତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ରେଗୁଲାରଲି ଆମ ସବୁ ସିନ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଏଇଟା କହିବି।
ଠିକ୍ ଅଛି, thank you.
ୟୁଟ୍ୟୁବରେ କମ୍ ଦେଖ, ଟିକେ ଟିଭିରେ ଅଧିକ ଦେଖ।